ବିଶେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଆସନ୍ତା ପବିତ୍ର ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ମା ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ହିଁ।
ଆଉ ସାର୍, ଦୀପାବଳି ପାଇଁ ଆପଣଙ୍କର କିଛି ମାନେ ଏରିଆବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେନି? କିଛି ଗଛ ଲଗାଇବା ପାଇଁ କିମ୍ବା ବାଣ ନ ଫୁଟେଇକି ଗଛ ଲଗାଇବା ପାଇଁ, ପଲ୍ୟୁସନ୍ ରକ୍ଷା ପାଇବ।
ଦେଖନ୍ତୁ। ସରକାରଙ୍କ ତରଫରୁ ବହୁତ ପ୍ରକାର ସବୁ ଆଦେଶ କରା ବି ଯାଉଛି, ଆଗ୍ରହ ବି କରାଯାଉଛି ଯେ ଆମେ ବାଣ ବି ଫୁଟେଇବା ଆଉ ଅନ୍ୟାନ୍ୟ ଯେତିକି ସବୁ ଅଛି ଦୀପାବଳି ସମୟରେ ଯେଉଁ ଆମେ ବ୍ୟବହାର କରୁ ଛୁରଛୁରି, କୁମ୍ପି, ଅନ୍ୟାନ୍ୟ, କିନ୍ତୁ ସତର୍କତାର ସହିତ ଟିକେ ଆମେ ତାକୁ କରିବା। କାରଣ ଆମେ ଖୁସି ମନାଉଛେ, କିନ୍ତୁ ଖୁସି ସମୟରେ ଗୋଟେ ଦୁଃଖ ନ ଆସୁ।
ସାର୍।
ସେଇଥିପାଇଁ ସମସ୍ତେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ନିଜର ପିଲାମାନଙ୍କୁ ଟିକେ କେମିତି ସତର୍କତାର ସହିତ ସେ ଦୀପାବଳିଟାକୁ ମାନନ୍ତୁ ବା ସେଇ ସମୟରେ ଯେଉଁ ବାଣ ଫୁଟେଇବେ। ଆଉ ଯେଉଁ କଥା କହିଲେ, ଯେଉଁ ବୃକ୍ଷ ଲଗେଇବା, ଇଏ ଲଗେଇବା, ଇଏ ରେଗୁଲାର ଗୋଟେ ପ୍ରୋସେସ୍ରେ ଚାଲିଛି ଯେ ଆମେ ପ୍ରଦୂଷଣକୁ କେମିତି ରୋକିବା ପାଇଁ ଆଜି ଯେଉଁପରି ଭାବରେ ବହୁତ ଜାଗାରେ ଗଛ କଟା ହେଉଛି, ବିଭିନ୍ନ ପ୍ରକାର କାମ ହେଉଛି ସେଇ ସମୟରେ, ତେଣୁ ତାକୁ ରିକଭରି କରିବା ପାଇଁ ଗଛ ବି ଆମେ ଲଗାଇବା ଦରକାର। ଆଉ ସେଇ କ୍ରମରେ ସମସ୍ତଙ୍କୁ ଆଗ୍ରହ କରାହେଉଛି, ବିଭିନ୍ନ ସମୟରେ ଗଛ ଲଗାନ୍ତୁ ଏବଂ ପରିବେଶକୁ ଠିକ୍
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।